ସ୍ୱାମୀଙ୍କ ସହ ବିବାହ ପରେ ଜଗାକୁ ଦର୍ଶନ କରିବାକୁ ଗଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ଦର୍ଶକ ବନ୍ଧୁ, ଯେପରିକି ଆପଣଙ୍କୁ ଜଣାଅଛି, ଓଡ଼ିଆ ଅଭିନେତା ମନୋଜକୁ ଏବେ ପ୍ରେମ କରି ବିବାହ କରିସାରିଛନ୍ତି ଅର୍ଚ୍ଚିତା। ତେବେ ବାହାଘର ପରେ ସ୍ୱାମୀଙ୍କ ସହ ପୁରୀ ଜଗନ୍ନାଥ ମନ୍ଦିରକୁ ଜଗାକୁ ଦର୍ଶନ କରିବାକୁ ଯାଇଥିବାର ନଜର ଆସିଲେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତି। ତେବେ ସେଠାରେ ତାଙ୍କ ସହ କ'ଣ ହେଲା, ତାଙ୍କ ସହ କିଏ କିଏ ଆଉ ଯାଇଥିଲେ, ଯଦି ସେ ସବୁ କିଛି ସମ୍ପର୍କରେ ଟିକିନିଖି କରି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଓଡ଼ିଆ ଅଭିନେତ୍ରୀ ଅର୍ଚ୍ଚିତା ମହାନ୍ତିଙ୍କୁ ଭଲ ପାଆନ୍ତି, ତାଙ୍କ ଆକ୍ଟିଂକୁ ପସନ୍ଦ କରନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅର୍ଚ୍ଚିତା ମହାନ୍ତି ଏବଂ ମନୋଜକୁ ବେଶ ଭଲ ଭାବେ ଜାଣିଥିବେ, ଯେ କି ଏକାଠି ମିଶି ଅନେକ ସାରା ସିରିଏଲରେ ଅଭିନୟ କରିଥିଲେ। ପ୍ରେମ କରି ଦୁହେଁ ଦୁହିଁଙ୍କୁ ବିବାହ କରିବା ପରେ ଏବେ ଭାଇ ଭଉଣୀଙ୍କ ସହ ମିଳିମିଶି ଜଗାକୁ ଦର୍ଶନ କରିବାକୁ ଯାଇଛନ୍ତି।